ସେ କ'ଣ କହିବେ, ନୂଆ ବୋହୂ ଆସିଛନ୍ତି ଘରକୁ, ବୋହୂକୁ ନେଇ କେତେ ଖୁସି ଅଛନ୍ତି? ଓ ହସରୁ ତ ଜଣା ପଡ଼ିଯାଉଛି ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି। ବହୁତ ଖୁସି ଅଛି। ଆଉ କ'ଣ କର
କ'ଣ କହିବେ, ବୋହୂ କେମିତି?
ବହୁତ ବହୁତ ଭଲ।
ଯେମିତି ବୋହୂଟେ ଖୋଜୁଥିଲେ ସେମିତି ବୋହୂଟେ ପାଇଛନ୍ତି?
ହଁ, ସେମିତି ବୋହୂଟେ ତ ପାଇଲି ବୋଲିକିରି କଲି ନା, ଏତେ ଶୀଘ୍ର ବାହାଘର କରିବାର ନଥିଲା।
ଆଚ୍ଛା, ବୋହୂ ମିଳିଗଲା ବୋଲି କରିଦେଲେ।
ଆଉ ହଁ, ଯାହା ଖୋଜୁଥିଲି ସେମିତି ଗୋଟେ ପାଇଲି, ସେଥିପାଇଁ କରିଦେଲି ଆଉ।
ରୂପ ଗୁଣ ସବୁଥିରେ ସୁନ୍ଦର।
ସବୁ ଟ୍ୟାଲେଣ୍ଟ ଅଛି, ଏଇଟା ସେଠି ପର୍ଯ୍ୟନ୍ତ ସବୁ ଜିନିଷରେ।
ମାନେ ଯେତେ ଯାଇଥିଲେ ଦେଖିବାକୁ, କ'ଣ ଦେଖିକିରି ବୋହୂକୁ ପସନ୍ଦ କରିଥିଲେ ନା ବାସ୍ ଭାଇଙ୍କର ପସନ୍ଦ ଥିଲା କହିଲେ ବୋଲି ରାଜି ହେଇଗଲେ?
ନାଇଁ, ନାଇଁ, ପସନ୍ଦ କରିଥିଲି କ'ଣ।
କ'ଣ ପସନ୍ଦ ଦେଖିଥିଲେ?
ମୁଁ ତ ରୂପା ସେମିତି ମୁଁ ଦେଖେନି, ଆଉ ତାର ସବୁ ଟ୍ୟାଲେଣ୍ଟ, ବ୍ୟବହାର ମୋତେ ବହୁତ ଭଲ ଲାଗିଥିଲା। କଥାବାର୍ତ୍ତା ବି ବହୁତ ମାନେ ସରଳତା ଅଛି କଥାବାର୍ତ୍ତାର ଶୈଳୀ। ତାପରେ ଯେମିତି ମାନେ ଗୋଟେ ବୋହୂରେ ଯେମିତି ଗୋଟେ ଥାଏ ଗୋଟେ, ସେଇ ଜିନିଷଟା ଦେଖିଥିଲି ତା ପାଖରେ।
ବୋହୂକୁ ରୋଷେଇ ଜାଣିଛନ୍ତି କି ନାଇଁ?
ରୋଷେଇ ସେମିତି କିଛି ବିଶେଷ ଜାଣିନି, କିନ୍ତୁ ଜାଣିଛି।
ଜାଣିଛନ୍ତି।
ହୁଁ।
ଫାଷ୍ଟ ରୋଷେଇ କ'ଣ କରିବେ ଆପଣଙ୍କ ଘରେ?
ଫାଷ୍ଟ ରୋଷେଇ ସେମିତି ତ କିଛି କ'ଣ ଯାହା କରିବା କଥା।
ଯା
ହଁ, ଫାଷ୍ଟ ରୋଷେଇ ତାକୁ ଯେଉଁଟା ଚଏସ୍, ପୁଅକୁ ତାଙ୍କୁ ଯେଉଁଟା ଚଏସ୍ ସେଇଟା ଫାଷ୍ଟ ରୋଷେଇ ହେବ।
କ'ଣ କରିବେ ଫାଷ୍ଟ ରୋଷେଇ ଶାଶୁ ମାଙ୍କର ଯୋଉଟା ଆପଣଙ୍କ ପସନ୍ଦ, କୋଉଟା ଆପଣଙ୍କର ପସନ୍ଦ, କ'ଣ ଖୁଆଇବେ ଶାଶୁ ଶ୍ୱଶୁରଙ୍କୁ?
ମମିଙ୍କର ଫେବରାଇଟ୍ ଯେଉଁଟା, ମମିଙ୍କର ମିଠା ପସନ୍ଦ ଟିକେ।
ଆଚ୍ଛା,
ଭାବିଛି କ୍ଷୀରି ବନେଇ ତାଙ୍କୁ ଖୁଆଇବି ଆଉ।
କ୍ଷୀରି ବନେଇକି ଖୁଆଇବେ। କ୍ଷୀରି ଖାଇବେ ତାହେଲେ ବୋହୂଙ୍କ ହାତରୁ ଫାଷ୍ଟ କ୍ଷୀରି।
ହଁ, ସୁଗାର ତ ଅଛି।
ଫିର ବି ଟିକେ ଚାଖିଦେବେ ଆଉ।
ତ ମୁଁ ତ ପ୍ରାୟ ଖାଉଛି, ସେଥିପାଇଁ ଖାଇବି ଆଉ।
ବୋହୂ ଦେବେ ମାନେ ଯେମିତି ହେଲେ ଖାଇବେ।
ହଁ।
ବାହା ହେଲା ପରେ ଗୋଟେ ନୂଆ ନାଁ ଦିଅନ୍ତି ବୋହୂଙ୍କୁ, କ'ଣ ନାଁ ଦେଇଛନ୍ତି?
କ'ଣ ନାଁ ଦେଇଛି?
କିଛି ଦେଇନାହାନ୍ତି?
ମୁଁ ତ ନଥିଲି ସେଇଠି, କ'ଣ ନାଁ ଦେଉଥିଲେ ସେ ଭଉଣୀମାନେ କହିବେ।
ଆଚ୍ଛା, ଆପଣ ସେତିକି ଆପଣ ଗେଲ ଭଲ ପାଇବାରେ କ'ଣ ଡାକନ୍ତି କି କ'ଣ ଡାକିବେ?
ମୁଁ ନଥିଲି ସେଇଠି। ନାଇଁ, ତାକୁ ତ ପୁଅକୁ ପାପୁ ଡାକେ, ତାକୁ ତପୁ ମୁଁ ଡାକେ, କିନ୍ତୁ ତାର ବି ସହିତ ସେମିତି ମାନେ ତା ଅରିଜିନାଲ୍ ତାକୁ ବି ତପୁ ତପୁ ସମସ୍ତେ ଡାକନ୍ତି।
ହୁଁ ହୁଁ ହୁଁ
ଆଉ ତାପରେ କ'ଣ ସେ ଭଉଣୀମାନେ ବାଛିକି ଦେଇଛନ୍ତି, ମୁଁ ବି ଆଉ ଜାଣିନି। ତ ଘରେ ତ ଥିଲି ନା, ଏସବୁ ଗେଷ୍ଟମାନେ ସବୁ ଆସୁଥିଲେ, ତ ଏପଟ ସେପଟ ହେଉଥିଲି।
ହୁଁ।
ଆଉ ସେମାନେ ମୁଁ ଜାଣିନି ସେ କ'ଣ। ମୁଁ ତାଙ୍କୁ କହିଥିଲି ଗୋଟେ ଭଲ ନାଁଟେ କ'ଣ ଦେବା ପାଇଁକା, ସିଏ କ'ଣ ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିନି।
ଆଚ୍ଛା,
କିନ୍ତୁ ମୁଁ ତ ବେଳରୁ ତପୁ ମାନେ ପାପୁ ତପୁ ମାନେ ମୁଁ ଡାକେ।
ସେୟା ହିଁ ଡାକିବେ।
ହଁ, ମୁଁ ତ ସେଇଟା ହିଁ ଡାକିବି, କିନ୍ତୁ ଏମିତି ଗୋଟେ ରହେ, ଗୋଟେ ନାଁ ଯେମିତି ରହେ ସେମିତି ଗୋଟେ ରହିବ, ରହିଛି ବୋଧେ, କିନ୍ତୁ ମୋତେ ଜଣା ନାହିଁ।
ଆଚ୍ଛା
ମୁଁ ଟିକେ ଥିଲି ବ୍ୟସ୍ତ ଭିତରେ ଥିଲି ତ, ସେଥିପାଇଁ ମୋତେ ଜଣା ନାହିଁ।
ଆଚ୍ଛା, ବୋହୂ ତ ଏତେ ଭଲ କହିଲେ, ସମୁଦି ସମୁଦୁଣୀ କେମିତିକା?
ସମୁଦି ସମୁଦୁଣୀ ତ ସିଏ ତ ପୁରା ବହୁତ ଭଲ।
ସିଏ ବି ବହୁତ ଭଲ, ଆପଣଙ୍କଠୁ ବି ଭଲ?
ହୁଁ। ମୁଁ ତ ଭଲ ନୁହେଁ, ସେ କିନ୍ତୁ ଭଲ ନାହିଁ।
ଆପଣ ଭଲ ନୁହେଁ? ଖରାପ?
ହଁ।
ରାଗି? ଭାଇ ତ ବହୁତ ରାଗି, ଆପଣ କ'ଣ ରାଗି? ଭାଉଜ କହିଲେ ଆପଣ ବହୁତ ଭଲ ବୋଲି, ଶାଶୁ ମା ବହୁତ ବଢିଆ।
ନାଇଁ, ସେମିତି ତ ସେ କ'ଣ କହିବେ ସେମିତି ଆଉ।
ଆଚ୍ଛା, ବୋହୂଙ୍କୁ ପାଠ ପଢିବା ପାଇଁ ଛାଡ଼ିବେ, ଜବ୍ କରିବା ପାଇଁ ଆଲାଉ କରିବେ?
ହଁ, ଜବ୍ କରିବା ପାଇଁ ଆଲାଉ କ'ଣ, ତାର ଯେଉଁଟା ଅଛି, ତାର ଗୋଟେ ଏମ୍ ଅଛି ଯେଉଁଟା, ସେଇଟାକୁ ଆମେ କ'ଣ ଆଉ ତାକୁ ବନ୍ଦ କରିଦେବା କି?
କିନ୍ତୁ ବାହା ହେଲା ପରେ ପ୍ରାୟତଃ ଶାଶୁ ଘରେ ଆଲାଉ କରନ୍ତି ବୋହୂମାନଙ୍କୁ।
ହଁ, ନା, ସେମିତି କିଛି ନାହିଁ। ସେ ତ ଆଗରୁ ଯାହା ଥିଲା ସେମିତି ତାର ରହିବ ତା ମାଇଣ୍ଡ ଭିତରେ।
ଆପଣ ତାହେଲେ ସେମିତି ଶାଶୁ ନୁହଁ, ଆପଣ ବଢିଆ ଶାଶୁ।
ସେମିତି କିଛି ନାହିଁ। ହଁ, ନାଇଁ, ଭଲ ଶାଶୁ ନୁହେଁ, କିନ୍ତୁ ସେମିତି କିଛି ଗାଇଡ଼ କରିବା ତା ମାନେ ତାଙ୍କ ପିଲାମାନଙ୍କର ଯେମିତି ଯାହା ଗୋଟେ ଇଚ୍ଛା କି କ'ଣ, ଆମେ ତାକୁ ବନ୍ଦ କଲେ କ'ଣ ହେବ? ଆମ କଥା ମାନିକି ଜବରଦସ୍ତ ବନ୍ଦ କରିବେ, ତାଙ୍କ ମାଇଣ୍ଡ ଭିତରେ ଗୋଟେ ଅଲଗା ଗୋଟେ ଚାଲିବ ଯେ ମୁଁ ଏଇଟା କରିଥାନ୍ତି, ଜବ୍ଟା କରିଥାନ୍ତି, ପାଠଟା ପଢ଼ିଥାନ୍ତି। ତ ପରିସ୍ଥିତିରେ ପଡ଼ିକି ମନ ଚାହିଁଲେ ବି ପରିସ୍ଥିତିରେ ପଡ଼ିକି ସେମାନେ କରିବେନି।
ଯଦି ଆପଣଙ୍କ ଭଳିଆ ସବୁ ଶାଶୁ ହେଇଯିବେ ତାହେଲେ ତ ସବୁ ବୋହୂମାନେ ଖୁସି ହେଇଯିବେ।
ତ ନାଇଁ, ମୁଁ ସେମିତି କିଛି ତ ଶାଶୁ ତ ହେଇନି। ତ ଏବେ ତ ତାଙ୍କର ମ୍ୟାରେଜ୍ ଆଜି ତ ତାଙ୍କର ଇଏ ହେଇଛି, ହେଇନି। କିନ୍ତୁ ମୁଁ ମାନେ କିଛି ପ୍ରତିବାଦ କରିବାର କିଛି ନାହିଁ।
ଆଚ୍ଛା,
ପ୍ରତିବାଦ କରିବାର ନାହିଁ, ଯେଉଁଟା ମୋତେ ଭୁଲ ଲାଗିଲା ମୁଁ ସେଇଟା କହିବି କି କ'ଣ, କି ତାକୁ ବି ମୋତେ ଯେଉଁଟା ଭୁଲ ଲାଗିଲା ସେ ବି କହିପାରିବ। ଏମିତି ଯେମିତି ଗୋଟେ ମାନେ ରହେ ସେମିତି ରହିବ।
ମା ଝିଅର ଗୋଟେ ସମ୍ପର୍କ।
ହଁ, ମା ଝିଅର ଗୋଟେ ସମ୍ପର୍କ।
ଆଚ୍ଛା, ଯଦି ସେ ଚାହିଁବେ ଅଭିନୟ କରିବା ପାଇଁ, ଯେହେତୁ ସେ ଗୋଟେ ଥର କରିଛନ୍ତି ଆଉ ଭାଇ ବି ସେ ଲାଇନରୁ ବିଲଙ୍ଗ କରୁଛନ୍ତି, ଅଭିନୟ କରିବା ଛାଡ଼ିବେ ନା ଛାଡ଼ିବେନି?
ମୁଁ ତ ସବୁ ମାନେ ସବୁଥିରେ ମୋର କିଛି ନାହିଁ ମାନେ।
ସବୁଥିରେ ରାଜି?
ସବୁ ମାନେ ସେ ଯେଉଁଟା ମାନେ ଚାହିଁବେ, ସେ ତ ନିହାତି ତାଙ୍କ ଲାଇଫ୍ ପାଇଁ ସେ ଭଲ ଚାହିଁବେ ନା। ତାଙ୍କର ଜବ୍ କଲେ ସେ ଭଲ ଚାହିଁବେ, ପାଠ ପଢ଼େ ସେ ଭଲ ଚାହିଁବେ, କି ଆଜି ସେ ଯେକୌଣସି ସେ ଗୋଟେ କିଛି ଗୋଟେ ସ୍ଥିର ମାନେ ସିଏ କରିଥିବେ ଯେ ଆମେ ଏଇ ବାଟରେ ଗଲେ ଆମେ ସକ୍ସେସ୍ ହେବୁ କି କ'ଣ କରିବୁ, ସେଟାକୁ ମୁଁ ଖୁସି ହେବି ନା, ତାଙ୍କ ଖୁସିରେ ତ ମୋତେ ଖୁସି ଲାଗିବ ନା।
ଆଉ ମୁଁ ଯଦି ତାଙ୍କୁ ବନ୍ଦ କରିବି, ସେଇ ଜିନିଷଟା ଉପରେ ତାଙ୍କ ମନ ଦୁଃଖ ଥିବ। ଦୁଃଖ ରହିଲା ମାନେ ମୋତେ ବି ଦୁଃଖ ଲାଗିବ ନା ନାହିଁ? ସେଥିପାଇଁ ସିଏ ତ ଯେଉଁଥିରେ ଖୁସି ତ ହେବେ। ଧର ସେମାନେ କହିବେ କି ହେଉଛି ଏଇ ଜିନିଷଟାରେ ଖୁସି ହେବେ, ସେଇଟା ମୋତେ ଭଲ ଲାଗିଲାନି କି କ'ଣ ଏମିତି ରହିଲା କି, ତାଙ୍କୁ ଏଠୁ ମାନେ ଏମିତି କହିବି ଯେ ଏଇ ଜିନିଷଟା ଏମିତି ପ୍ରକାର କି ସେମିତି, ସେ ହଁ ସେ ଯଦି ଠିକ୍ ଭାବିବେ ଏଇ ଜିନିଷଟା, ହଁ ଏଇଟା ଠିକ୍, ସେ କଥାରେ ମାନିବେ, ସେ ଖୁସି ମନରେ ରାଜି ହେବେ ନା। ସେଥିପାଇଁକା ସିଏ ତାଙ୍କର। ହଁ, ମୁଁ କିନ୍ତୁ ସବୁଥିରେ ରାଜି।
16,000 ବ୍ରତ କରିକିରି ଭାଇଙ୍କି ପାଇଥିଲେ, କେତେ ବ୍ରତ କରିକି ଶାଶୁଙ୍କୁ ପାଇଥିଲେ?
ସେ
16,000 ବ୍ରତ କରିକି ଏତେ ଗୋଟେ ସପୋର୍ଟିଭ ଶାଶୁ ମା ପାଇଛନ୍ତି, କେତେ ଲକି, କ'ଣ କହିବେ?
ମୁଁ ତ ବହୁତ ଲକି। ମୋର ତ ଏବେ ଜଷ୍ଟ ଏଇ ଅଳ୍ପ ଦିନ ତଳେ OTT exam result ବାହାରିଲା। ମୁଁ ଘରେ ଜଣେଇଲା ପରେ ଆଗେ ମମିଙ୍କୁ ଫୋନ୍ କରି ଜଣାଇଥିଲି, ମମି ରେଜଲ୍ଟ ବାହାରିଛି ବୋଲି। ମମି କହିଲେ ଯାହା ହଉ ଆଉ ଭଲ ହେଲା, ଆଉ ଏକ୍ଜାମ୍ କ୍ଲିଅର୍ ହେଇଗଲା, ତାପରେ ଆଉ ଗୋଟେ ଏକ୍ଜାମ୍ ଅଛି। ପୁରା ମନ ଏବେ କାଲି ବୋଧେ ଆମେ ଡିସ୍କସ୍ କରୁଥିଲୁ, କହିଲେ ଆଉ ବସିକି ଖାଲି ପାଠ ପଢ଼ିବୁ, କିଛି ବି କରିବୁନି, ଆଉ ଖାଲି ପାଠ ପଢ଼ିବୁ, ଆଉ ଏକ୍ଜାମ୍ କ୍ଲିଅର୍ କରିବାର ଅଛି, କାହିଁକିନା ମୋର ଇଚ୍ଛା ଅଛି ନା, ସେଥିପାଇଁ ସେ ମୋତେ ସେ ଜିନିଷ
ସପୋର୍ଟ କରୁଛନ୍ତି। ବୋହୂ ଖାଲି ବସି ପାଠ ପଢ଼ିବେ ମାଉସୀ, ଘର କାମ ହେରିକା କିଛି କରିବେନି?
ଘର କାମ ସବୁ ନାଇଁ, ଘରେ ତ ଆମର ସେମିତି ତ ଆମର ପରିବାର ବେଶୀ ନାହାନ୍ତି ନା, ପରିବାର ବେଶୀ ନାହାନ୍ତି। ତ ଆମେ ହେଉଛି ଯେମିତି ଆଗରୁ ମୁଁ କରୁଥିଲି, ମୋ କାମ କରୁଥିଲି କି କ'ଣ କରୁଥିଲି କି, ସିଏ ମାନେ ସିଏ ଆସିଲା ପରେ ତାକୁ ମାନେ ବୋହୂଟା ଆସିଲା ଏଇଟା କରିବ କି ସେଇଟା କରିବ, ସିଏ ବି ତାର ଯାହାଟା ମାନେ ସିଏ ତାର କରୁଥିଲା। ସକାଳୁ ଉଠିକି ତ ଜଣେ ଆଉ ବସିକି ରହୁନଥିବ ନା, କିଏ କିଛି ନା କିଛି କରିବ ସମସ୍ତଙ୍କର।
ସମସ୍ତେ ଭାବନ୍ତି ବୋହୂଟା ଆସିଲା ପରେ ଟିକେ ଘର କାମ କରିବ, ଆମେ ମାନେ ଟିକେ ରିଲାକ୍ସ ହେଇକି ବସିବୁ, ଟିକେ ରେଷ୍ଟ କରିବୁ, କିନ୍ତୁ ଆପଣ କହୁଛନ୍ତି ମୁଁ ଯେମିତି କରୁଥିଲି ସେମିତି କରିବି, ସେ ପାଠ ପଢ଼ିବ।
ହଁ, କାହିଁକିନା ସିଏ ଏବେ ତାର ସମୟ, ସେ ପାଠ ପଢ଼ିବାକୁ ତାର ମାନେ ଆଗ୍ରହ ଅଛି। ସେ ତାକୁ ଏଇ ସମୟରେ ଯଦି ମୁଁ କହିବି ନାଇଁ ତୁ ସବୁ ଘର କାମ କର କି କ'ଣ କର, ତାର ରେଜଲ୍ଟ ଖରାପ କରିବ। ଆଉ ତାର ତା ଯେଉଁଟା ସିଏ ଧର ଚାହିଁଥିବ ଯେ ମୁଁ ରେଜଲ୍ଟଟା ଠିକ୍ କରିବି, ଜବ୍ କରିବି କି କ'ଣ କରିବି, ସେ ଭାବୁଥିବ କି ନାହିଁ।
କେତେ ଖୁସି ଅଛନ୍ତି ଏମିତି ଗୋଟେ ବୋହୂ ପାଇକି? କ'ଣ କହିବେ, ଏମିତି ଗୋଟେ ବୋହୂ ପାଇକି କେତେ ଖୁସି ଅଛନ୍ତି?
ନାଇଁ, ମୁଁ କେତେବେଳେ ଖୁସି ନଥାଏ କି କେତେବେଳେ ଦୁଃଖ ନଥାଏ, ସବୁବେଳେ ମୋର ସେ ମାନେ ପରିସ୍ଥିତି ସବୁବେଳେ ସମାନକୁ ମାନେ ମୁଁ ଆଡ଼ଜଷ୍ଟ କରେ। ଆଉ ମୁଁ ଭାବେ ସବୁବେଳେ ଯେ ମାନେ ଜିନିଷଟା ମାନେ ମୁଁ ଭାବେ ପଜିଟିଭ୍ ସବୁବେଳେ ଭାବେ। ଆଉ ମୁଁ ସେମିତି ଭାବନା ଭିତରେ ସେଇ ଜିନିଷଟା ମୁଁ ଯେଉଁଟା ଭାବନା ଭିତରେ ମୋ ଜିନିଷଟା ପାଇଗଲେ ନିହାତି ଖୁସି ହେବ। ମୁଁ ସେମିତି ହଁ ମୁଁ ଯେମିତି ଭାବୁଥିଲି ଯେ ଏମିତି ହେଇଥିବ କି ଭଲ ମନ୍ଦ, ଯେମିତି ଭାବୁଥିଲି ସେମିତି ଜିନିଷଟା ପାଇଲା ନିଶ୍ଚିନ୍ତ ଅଟୋମେଟିକ୍ ଜଣେ ଖୁସି ହେବ ନା। ହଁ, ଖୁସିଟା ବଢ଼ିବ। ତ ସେଇ ଜିନିଷଟା ଯଦି ନ ମାନେ ଗୋଟେ ଚିନ୍ତାଧାରା ଭିତରେ ଯଦି ଜିନିଷଟା ଥାଏ, ତ ମୁଁ ଚିନ୍ତାଧାରା କରିଥିବି ଯେ ଏଇ ଜିନିଷଟା ଏମିତି ହେଇଥିଲେ ମୋତେ ଭଲ ଲାଗିଥାନ୍ତା, ସେଇ ଜିନିଷଟା ଯଦି ସେମିତି ହେଲା ଭଲ ଲାଗିବ। ଆଉ ତ ଖୁସି। ହଁ, ମୁଁ ଯେମିତି ଚାହୁଁଥିଲି ସେମିତି, ମୁଁ ଯେମିତି ଚାହୁଁଥିଲି, କିନ୍ତୁ ମାନେ ଯେମିତି ମୁଁ ଚାହୁଁଥିଲି, କିନ୍ତୁ ସେଥିରେ ମାନେ କିଛିଟା ମାନେ ହେଉଛି କିଛିଟା ରହିଥାଏ ଗୋଟେ ଇଏ, କିନ୍ତୁ ମୋର କିଛିଟା ନାହିଁ। ମୁଁ ଯାହାଟା ଚାହୁଁଥିଲି ସେମିତି ସମାନ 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 ପାଇଗଲି।